ଜୟପୁରର ଐତିହାସିକ ଜଗନ୍ନାଥ ସାଗର ପୁନରୁଦ୍ଧାର ନାଁରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବିରେ ପୌରପାଳିକା କାର୍ଯ୍ୟାଳୟ ଘେରିଲା ବିଜେଡି। ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ନେତୃତ୍ୱରେ ବରିଷ୍ଠ ବିଜେଡି ନେତା ଏବଂ କର୍ମୀ ପୌରପାଳିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଦୁର୍ନୀତିର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେଡିର ଅଭିଯୋଗ ଅନୁସାରେ ସାଗରର ପୁନରୁଦ୍ଧାର ପାଇଁ ଭୁଲ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପଠାଇଥିଲା ପୌରପାଳିକା। ଡିପିଆର୍ ଅନୁସାରେ 15 କୋଟି ଟଙ୍କାରେ 157 ଏକର ଜଗନ୍ନାଥ ସାଗର ପୁନରୁଦ୍ଧାର ହେବା କଥା। କିନ୍ତୁ ଏବେ ଯେ 5 କୋଟି 60 ଲକ୍ଷ ଟଙ୍କା ପୌରପାଳିକା ଖର୍ଚ୍ଚ କରିବା ପରେ ପୁନରୁଦ୍ଧାର କାମ ଅଧପନ୍ତରିଆ କରି ହାତ ଟେକି ଦେଇଛି। ଫଳରେ ଏହି ବିଶାଳ ଜଳାଶୟ ଏବେ ଶୁଖିଲା ପଡ଼ିଛି। ଏହା ପଛରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଦଳ। ଏନେଇ ଭିଜିଲାନ୍ସରେ ମଧ୍ୟ ମାମଲା ରୁଜୁ ହୋଇଛି। ତେଣୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଏହା ସହିତ ସାଗରର ପୁନରୁଦ୍ଧାର ପାଇଁ ପୌରପାଳିକା ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଉ ବୋଲି ଦାବି ହୋଇଛି। ନଚେତ୍ ବିଜେଡି ଆଗକୁ ରାସ୍ତାରୋକ ସହିତ ଜୟପୁର ସହର ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଏହି କାର୍ଯ୍ୟକ୍ରମରେ ବିଜେଡିର କୌଣସି କାଉନସିଲର କିମ୍ବା ପୌର ଉପାଧ୍ୟକ୍ଷ ଯୋଗ ଦେଇନଥିଲେ। ଏମାନଙ୍କ ଅନୁପସ୍ଥିତି ଦଳ ଭିତରେ ସବୁକିଛି ଠିକ୍ ନଥିବା ସୂଚାଉଛି। ତେବେ ଅସୁସ୍ଥତା କାରଣରୁ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ସଫେଇ ଦେଇଛନ୍ତି ପୌର ଉପାଧ୍ୟକ୍ଷା। ତେବେ ଭିଜିଲାନ୍ସ ତଦନ୍ତ ପରେ ଜଗନ୍ନାଥ ସାଗର ପୁନରୁଦ୍ଧାର କାମରେ ଦୁର୍ନୀତି ହୋଇଛି କି ନାହିଁ ତାହା ଜଣାପଡ଼ିବ ବୋଲି ସେ ସଫେଇ ଦେଇ କହିଛନ୍ତି।
3 ମାସ ତଳେ 15 କୋଟି ଥିଲା, ଆଜି 50 କୋଟି ହେଇଗଲା ଚେୟାରମ୍ୟାନଙ୍କ ଭାଷାରେ। ନିଶ୍ଚିତ ରୂପେ ଦୁର୍ନୀତି ହେବା କଥା ଜୟପୁର ଜନସାଧାରଣ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି। ତେଣୁ ୟାର ତଦନ୍ତ ଏକ ଭିଜିଲାନ୍ସ ଦ୍ୱାରା କରାଯାଉ। ଯିଏ ବି ଏଥିରେ ଦୋଷୀ ଅଛନ୍ତି, ସିଏ ରାଜନୈତିକ ନେତା ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଟଙ୍କା ଆମ ଟ୍ୟାକ୍ସ ପଇସାର ଟଙ୍କା, ଆପଣଙ୍କ ଆମର ସମସ୍ତଙ୍କର ଜୟପୁର ଜନସାଧାରଣଙ୍କ ଟ୍ୟାକ୍ସ ପଇସାର କଥା। ତେଣୁ ସେ ପଇସା ଠିକ୍ ଭାବରେ ଉପଯୋଗ ହେବା ଆବଶ୍ୟକ।
ଜୟପୁରବାସୀଙ୍କ ସହିତ ଭାବାବେଗ ସହିତ ଯେଉଁ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରୁଛନ୍ତି ଚେୟାରମ୍ୟାନ୍, ତାକୁ ଆମେ ଆସନ୍ତା ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ରାଜରାସ୍ତାରେ ଆନ୍ଦୋଳନ ହେବ। ଆବଶ୍ୟକ ପଡ଼ିଲେ ଜୟପୁରକୁ ବନ୍ଦ ଡାକରା ମଧ୍ୟ ଦିଆଯିବ। ଆଜିର ଏହି ଆନ୍ଦୋଳନ ଜୟପୁର ଜଗନ୍ନାଥ ସାଗରର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ।
ମୁଁ ସ୍ପଷ୍ଟରେ କହିବାକୁ ଚାହେଁ, ଆମକୁ ଯେଉଁଟା SOP ଆସିଥିଲା SSG ମାଧ୍ୟମରେ କାମ କରିବା ପାଇଁ, SSGକୁ ଦିଆହେଇଛି। ତା ବାଦେ ସେଇଟା କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ବା ସେମାନେ ସେ ଫିଲ୍ଡରେ ଯେଉଁ ଯାହା ବି ହେଇଥିବ, ସେଇଟା ତ ଆମେ ଜାଣିପାରିବାନି ଭୁଲ ହେଇଥିବ। ଯଦି ବା ଭୁଲ ହେଇଛି କାମରେ ଭିଜିଲାନ୍ସକୁ ଯାଇଛି। ମୁଁ ବି ଚାହୁଁଛି ସେଟାକୁ ଭିଜିଲାନ୍ସ ତଦନ୍ତ କରନ୍ତୁ।